ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଝାଲମୁଢ଼ି ବା ଭେଲପୁରୀ। ତ ସେଥିପାଇଁ ପ୍ରଥମେ ମୁଁ ଏଠି କିଛି ପିଆଜ, ଟମାଟୋ, ଧନିଆ ପତ୍ର, ଲେମ୍ବୁ ଆଉ କିଛି ଡାଳିମ୍ବକୁ ନେଇଯାଇଛି। ଏବେ ଆମେ ଗୋଟେ ପାତ୍ରରେ କିଛି ମୁଢ଼ି ନେଇଯିବା। ସେଥିରେ ଆମେ ଆଡ଼୍ କରିନେବା ଅଳ୍ପ କିଛି କର୍ଣ୍ଣଫ୍ଲେକ୍ସ। ଏବେ ସେଥିରେ ସେଓ ଆଡ଼୍ କରିନେଉଛି, କିଛି ମିକ୍ସଚର୍ ଦେଇଦେଉଛି। ଏବେ କାଟିକି ରଖିଥିବା ପିଆଜ, ଟମାଟୋ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆପଣମାନେ ଯଦି ଖାଉଥିବେ ତ ପକାଇ ପାରନ୍ତି। ମୋତେ ରାଗ ଟିକେ କମ୍ ଦରକାର, ସେଥିପାଇଁ ମୁଁ କଞ୍ଚା ଲଙ୍କା ଏଥିରେ ଦେଇନି। ଆଉ ଏବେ ସେଥିରେ ଲେମ୍ବୁକୁ ଚିପୁଡ଼ି ନେବା। ଲେମ୍ବୁ ଚିପୁଡ଼ି ସାରିଲା ପରେ ମୁଁ ଏଠି ସସ୍ ଆଡ଼୍ କରି ନେଇଛି, ଟମାଟୋ ସସ୍, ତା ସହିତ ଖଟା ମିଠା ଚଟଣି ଆଡ଼୍ କରିନେବା। ଏଇ ଚଟଣିଟି ଆଡ଼୍ କଲେ ବହୁତ ହିଁ ଟେଷ୍ଟି ଲାଗିଥାଏ। ତା ସହିତ କିଛି କଳା ଲୁଣ ଆଉ ଏଠି ଆମେ ଡାଳିମ୍ବକୁ ଆଡ଼୍ କରିନେବା। ଡାଳିମ୍ବକୁ ଦେଲା ପରେ ସେଥିରେ ହାଫ୍ ଚାମଚ ଭଳି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏଥିରେ ଆପଣମାନେ ଚାହିଁଲେ ପାମ୍ପୁଡ଼ି ମଧ୍ୟ ଆଡ଼୍ କରିପାରନ୍ତି। ପାମ୍ପୁଡ଼ି ଦେଲେ ବହୁତ ଟେଷ୍ଟି ଲାଗିଥାଏ। ତାକୁ ଆମେ ମିକ୍ସ କରିକି ଆମର ପ୍ରସ୍ତୁତ ହେଇଗଲା ଝାଲମୁଢ଼ି।